ଜେଜେମା, ଏଇଟା କି ଶାଗ?
ଆମ୍ବୁରୁଳି ଶାଗ।
ଏଇଟା କ'ଣ ତରକାରୀ ହବ?
ଘଣ୍ଟ ବି ହେବ, ପୋଡ଼ା ବି ହେବ।
ଆଉ କ'ଣ କ'ଣ ପଡ଼ିବ ଏଥିରେ?
ସୋରିଷ ପଡ଼ିବ ବାଟା।
ଆଜ୍ଞା, ଆଉ?
ଆଉ ଝାଳ, ପିଆଜ ବାଟାର ପୋଡ଼ାର ବି ପଡ଼ିବ, ଘଣ୍ଟର ବି ପଡ଼ିବ।
ଏଇଟା କେମିତି ଲାଗେ, ଖଟା ନା ମିଠା?
ଖଟା ଲାଗେ।
ଆଜି ପୋଡ଼ା ହବ ନା ଘାଣ୍ଟ ହବ?
ଦୁଇ ରକମ ହବ, ପୋଡ଼ା ଘଣ୍ଟ ସବୁ ହବ।
ଏଇଟା ବାଟା ଯିବ ନା? କ'ଣ କ'ଣ ପଡ଼ିଲା ଏଥିରେ?
ଆମ୍ବୁରୁଳି ଶାଗ, ତାକୁ ପୋଡ଼ା ଯିବ। ସୋରିଷ ପଡ଼ିଲା।
ସୋରିଷ।
କଳା ସୋରିଷ ପଡ଼ିଲା, ଜିରା।
ଏଇଟା ଜିରା।
ଜିରା ପଡ଼ିଲା, ଜିରା। ଆଉ ଇଏ ଦିଅ ଲଙ୍କା, ଶୁଖିଲା।
ଶୁଖିଲା ଲଙ୍କା।
ଆଉ ଶୁଖିଲା ଲଙ୍କା ପଡ଼ିଲା।
ତିନିଟା।
ତାପରେ ଟିକେ ପାଣି ଦିଆଯିବ, ଟିକେ ପାଣି ଦିଆଯିବ, ଲୁଣ ଟିକେ ପଡ଼ିବ।
ତାପରେ ବାଟା ଯିବ।
ତାପରେ ବଟା ଯିବ। ଆମ୍ବୁଳି ଶାଗ ବଟା ଗଲା, ବଟା ସରିଗଲା।
ପୋଡ଼ା ବା ପତୁଆ କରାହବ।
ପୋଡ଼ା କରାଯିବ।
ଯୋଉଟାକୁ ଓଡ଼ିଆରେ କୁହନ୍ତି ପତୁଆ।
ପତୁଆ, ହଁ।
କଡ଼େଇ ବସି ଯାଇଛି, ଗ୍ୟାସ୍ ବି ଅନ୍ ହେଇଯାଇଛି, ତେଲ ପଡ଼ିବ।
କଦଳୀ ପତ୍ର ବି ଭଲ ଲାଗେ।
ଯେହେତୁ ଏଠି କଦଳୀ ପତ୍ର ମିଳୁନି, ଆମେ ଗ୍ୟାସରେ କରୁଛୁ।
ନାଇଁ କଦଳୀ,
ଆଉ
ପତ୍ର ପୋଡ଼ିଲେ ଭଲ ଲାଗେ।
ଗାଁରେ ଥିଲେ ଚୁଲିରେ କଦଳୀ ପତ୍ରରେ ପୋଡ଼ିଲେ ବଢ଼ିଆ ଲାଗେ। ତେଲ ପକା ହେଲା।
ପକାଗଲା, ପତୁଆଟା ପଡ଼ିଲା।
ଶାଗଟା ବହୁତ ରେୟାର ମିଳେ, ଗାଁରେ ମିଳେ, ମାର୍କେଟରେ ଏତେ ମିଳେନି।
ମାର୍କେଟ।
ଜେଜେମା ଆସିଥିଲେ, ସିଏ ନେଇକି ଆସିଥିଲେ। ଖାଣ୍ଟି ଓଡ଼ିଆ ଖାଦ୍ୟ।
ଆଜ୍ଞା।
ତାପରେ ଆମର ପ୍ରସ୍ତୁତ ହବ ଆମ୍ରୁଳି ଶାଗ ଘାଣ୍ଟ। ତା ପାଇଁ ଏଠି ମା ଆମ୍ରୁଳି ଶାଗ କାଟିକି ରଖିଛନ୍ତି। ଏଠି ଆଳୁ ଆଉ ବାଇଗଣ ଛୋଟ ଛୋଟ ପିସ୍ କରିକି କାଟିକି ରଖିଛନ୍ତି। ଏସବୁ ଦେଇକି ପୁରା ଭଲସେ ଗୋଟେ ଘାଣ୍ଟ ତରକାରୀ ଭଳିଆ ହବ ଆଉ ଖଟା ଖଟା ଲାଗିବ, ବହୁତ ଭଲ ଲାଗିବ। ଏଠି ଶୁଖିଲା ଲଙ୍କା କାଟୁଛି। ଫୁଟଣ, ପ୍ରଥମେ ତେଲ ପଡ଼ିଲା। ତାପରେ ଶୁଖିଲା ଲଙ୍କା, ଆପଣମାନେ ଏଇ ଶାଗଟିକୁ କ'ଣ କୁହନ୍ତି କମେଣ୍ଟ କରି ଜଣେଇବେ। ଆମର ଏପଟେ ଆମ୍ରୁଳି ଶାଗ କୁହନ୍ତି। ତାପରେ ଫୁଟଣ ପକେଇଲେ ମା। ଫୁଟଣକୁ ଆସିଲା, ଆମେ କାଟିଦେଲୁ। ଏଟା କେତେ ସମୟ ସିଝିବ?
ଏଟା ବି 10-15 ମିନିଟ୍ ହବ ଆଉ।
80% ସିଝିଗଲା ପରେ ଆମେ ଶାଗ ପକେଇଦେବୁ ଆଉ।
ସୋରିଷ ବଟା।
ସୋରିଷ ବଟା ପଡ଼ିଲା, ଏଇ ବାଟିକି ରଖା ହେଇଥିଲା ସୋରିଷ।
ହଳଦୀ ପଡ଼ିଲା।
ହଁ, ହଳଦୀ ପଡ଼ିଲା ଟିକେ। ତାପରେ କ'ଣ? ଲୁଣ ପଡ଼ିଲା। ସ୍ୱାଦ ଅନୁଯାୟୀ ଲୁଣ ପଡ଼ିଲା।
ବିଲାତି ପଡ଼ିଲା।
ବିଲାତି ପଡ଼ିଲା 2ଟା। ସବୁକୁ ଗୋଳେଇକି ଢାଙ୍କି ଦିଆଯିବ କିଛି ସମୟ।
ଅଳ୍ପ ପାଣି ଦେଇ
ଅଳ୍ପ ପାଣି ଦେଇ ଢାଙ୍କି ଦିଆଯିବ, ଏମିତି ଭଲକି ସିଝିଯିବ ଆଉ।
ଆଉ ଏଥର ଇଏ ପୁରା ମାନେ
ହଁ, ପାଣିଟା ଦେଇକି ଢାଙ୍କିକି ବନ୍ଦ କରିଦେବ। ଢାଙ୍କି ଦିଆଗଲା, କିଛି ସମୟ ସିଝିବ। ପରିବା ସିଝି ଆସିଲାଣି।
ପରିବା ସିଝିଗଲା, ତାପରେ ଶାଗଟା ପକାଯିବ।
ହଁ।
ପକାଗଲା।
ଶାଗ ଏଥର ପଡ଼ିଲା, ଆମରୁଳି ଶାଗ ଘାଣ୍ଟ ବା ଖଟା।
ଯାହା କହିବେ, ଘଣ୍ଟ ଖଟାଟା ହୁଏ ସେ।
ହଁ।
ଖଟା ହୁଏ, ଘଣ୍ଟ ବି କୁହାଯାଏ।
ଏ ଏକା କଥା। ଆଉ ଏଇଟା ଆମର ଦୁବଲାଗଡ଼ିରେ କୁହନ୍ତି ରାମରୁଳି। କେ ଆଡ଼େ କେମିତି ଆଉ।
କିଏ ଗୋଟେ।
ଆହୁରି ସାରୁ କି ରଙ୍ଗ ଆଳୁ ଥିଲେ, ମାନେ ମାଟି ଆଳୁ ଯେଟା, ସେଟା ଥିଲେ ବି ଆହୁରି ବଢ଼ିଆ ହେଇଥାନ୍ତା।
ଏଇଟା ସାରୁ ପଡ଼ିଥିଲେ, ରଙ୍ଗ ଆଳୁ ପଡ଼ିଥିଲେ ଆହୁରି ଭଲ।
ଆମର ଯେହେତୁ ଖାଲି ଆଳୁ ବାଇଗଣ ଥିଲା, ଆଳୁ ବାଇଗଣ ଦେଇ କରାଗଲା। ତାର ଖାଲି ଟିକେ ପାଣି ମରିଗଲେ
ଟିକେ ଖାଲି
ଟିକେ ପାଣିଆ ପାଣିଆ ରଖାଯିବ। ଆଉ ଲୁଣ ଏଟା ପଡ଼ିବନି ନା?
ଲୁଣ ଏମିତି ଦେଇଦେଇକି।
ଚିନି ଫିନି ହେରିକା?
ନା।
ଟିକେ ଖଟା ଖଟା ରହିବ। ସେଟା ମୋଟା ବି ତାର ମଣିଷ।
ମୋଟା ବି, ହଁ। ହେଇଗଲା ଆଉ।
ହେଇଗଲା ଆମରୁଳି ଶାଗ ଘାଣ୍ଟ।
ଖାଲି ଟିକେ ସହିତ କରିଦେବ, ବେଶୀ କରିଦେବ, ସେ ଲେମ୍ବୁ, ଟକ ଆଉ ଆମ୍ବ ଟକ, ମାଛ।
କି ଟକ? ମାଛ ଖଟା।
ପଣା ମାଛ ଭଜା, ଆମ୍ବୁଳି ପୋଡ଼ା।
କେମିତି ହେଇଛି ଆମରୁଳି ଖଟା?
ଭଲ।
ଆଉ ଆମରୁଳି ପୋଡ଼ା?
ଭଲ, ସବୁ ଭଲ।
ଜେଜେମା, କେମିତି ହେଇଛି ଖାଇବା?
ଭଲ।
ଭଲ ତ?
ହଁ।